ପରକୀୟା ପ୍ରୀତି ସନ୍ଦେହରେ ପ୍ରେମିକାର ଗଳା କାଟି ହତ୍ୟା କରିଦେଲା ପ୍ରେମିକଟି। ଆଉ ପରେ ନିଜେ ବିଷ ପିଇ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛି। ପ୍ରେମିକାକୁ ହତ୍ୟା ପରେ ବିଷ ପିଇଛି ପ୍ରେମିକ। ବଣାଇ ଉପଖଣ୍ଡ ଚାନ୍ଦିପୋଷ ଥାନା ଅନ୍ତର୍ଗତ ବାକିଂ ପଞ୍ଚାୟତ ଅଧୀନସ୍ଥ ବଡ଼ ଭୁଲତା ଗାଁରେ ଘଟିଛି ଅଭାବନୀୟ ଘଟଣାଟି। ଏକ ଧାରୁଆ ଅସ୍ତ୍ରରେ ପ୍ରେମିକାର ଗଳା କାଟି ହତ୍ୟା ପରେ ପ୍ରେମିକ ନିଜେ ବିଷ ପିଇ ଆତ୍ମହତ୍ୟାକୁ କରିବାକୁ ଚେଷ୍ଟା କରିଥିଲା। ବର୍ତ୍ତମାନ ରାଉରକେଲାର ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଛି ପ୍ରେମିକ।
ଘଟଣା ତ ଏତିକି କିଛି ଜାଣିନି ମୁଁ। ସିଏ ଜଣେ ଲୋକ ମୋତେ ଫୋନ୍ କରିକି କହିଲା କି ସିଏ ଔଷଧ ଖାଇଛି ବୋଲି। ତାପରେ ମୁଁ ଦୌଡ଼ି ଦୌଡ଼ି ଗଲି। ଔଷଧ ଖାଇଥିଲା ଆଉ ରାସ୍ତାରେ ବୁଲୁଥିଲା, ଘରେ ନଥିଲା। ତାକୁ ତାପରେ ମୁଁ ବାଙ୍କି ହସ୍ପିଟାଲ ନେଇକି ଗଲି। ସେଠାରୁ ଡକ୍ଟର କହିଲା କି ଏଠି କିଛି ହେଇପାରିବନି, ରାଉରକେଲା ନେଇକି ଯାଅ କହିଲେ। ତାପରେ ମୁଁ ଏଇଠି ନେଇକି ଆସିଲି। ଲୋକମାନେ ତ କହୁଛନ୍ତି ତା ଗର୍ଲଫ୍ରେଣ୍ଡକୁ ମାରିଛି କହିକି।
ପରକୀୟା ପ୍ରୀତି ସନ୍ଦେହରେ ପ୍ରେମିକ ସାଜିଲା ପ୍ରେମିକାର ହତ୍ୟାକାରୀ। ହତ୍ୟାକାଣ୍ଡ ଭିଏଇଲା ପରେ ପ୍ରେମିକର ବିଷ ପିଇ ଆତ୍ମହତ୍ୟା ଉଦ୍ୟମ ପରେ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ପୋଲିସ ହେଫାଜତରେ ଭର୍ତ୍ତି ହୋଇଛି ପ୍ରେମିକ। ତେବେ ମୃତକ ଯୁବତୀ ଚାନ୍ଦିପୋଷ ଥାନା ଅନ୍ତର୍ଗତ ବଡ଼ଭୁଲତା ଗ୍ରାମର ଏବଂ ହତ୍ୟାକାରୀ ପ୍ରେମିକା ଶୁକ୍ଲା ଏକ୍କା ଅଟନ୍ତି। ଚାନ୍ଦିପୋଷ ଥାନାରେ ଏକ ହତ୍ୟା ମାମଲା ଅଭିଯୋଗରେ ଏବେ ଘଟଣାର ତଦନ୍ତ ଚାଲିଛି। ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।